ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ସେ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ଆମେ ଅନେକ ସମୟରେ ରୋଗଗ୍ରସ୍ତରେ ପଡ଼ୁ। ଆମେ ଅନେକ ହସ୍ପିଟାଲ ଯାଇକରି ବି ମଧ୍ୟ ରିପୋର୍ଟରେ କିଛି ବି ଦେହର ସମସ୍ୟା ବାହାରେ ନାହିଁ। ଆମେ ଅନେକ ପୂଜା ଅର୍ଚ୍ଚନା ବି କରୁ, କାହିଁକି ମୋ ସହିତ ଏମିତି ଘଟୁଛି, କାହିଁକି ବାରମ୍ବାର ମୋ ସହିତ ଏମିତି ହେଉଛି, ମୋ ଦେହ କାହିଁକି ସୁସ୍ଥ ରହୁନାହିଁ, ମୋର କାହିଁକି ମାନସିକ ଦୁର୍ବଳତା ରହୁଛି, ଏସବୁ ଆମ ମନ ଭିତରେ ଗୋଟିଏ ଉଙ୍କି ମାରେ ଏବଂ ଅନେକ ଭାବନା ଶକ୍ତିରେ ଆମେ ଜାଗ୍ରତ ରହୁ, ଯାହାକି ଆମକୁ ଦିନକୁ ଦିନ ଦିନକୁ ଦିନ ଆମକୁ ଦୁର୍ବଳ କରେ। ସେଥିପାଇଁ ଆଜ୍ଞାମାନେ, ଆମେ ଅନେକ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଯାଇକରି ବି ଗୁଣିଆମାନଙ୍କ ପାଖରେ କରି ଅନେକ ଟଙ୍କା ଖର୍ଚ୍ଚ କରି ସେ ଠକାମିରେ ପଡ଼ୁ, କିମ୍ବା ସତ୍ୟ ସେ ଗୁଣିଆର ମନ୍ତ୍ରବିଧି ସବୁ ସତ୍ୟ, ଆମର ବୋଧହୁଏ କୌଣସି ରାଶି ନକ୍ଷତ୍ର ଦୁର୍ବଳ ଥିବାରୁ ଏସବୁ ଘଟୁଥାଇପାରେ। ଯଦି ଆମେ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଆମର ଧନ ହାନି ହେଉଛି କିମ୍ବା ପରିବାରରେ ବାରମ୍ବାର କଳହ ସୃଷ୍ଟି ହେଉଛି କି ନିଜର ଶରୀର ବାରମ୍ବାର ଅସୁସ୍ଥ ରହୁଛି, ନା ରୋଗ ହେଇଛି, ନା କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଛି, କିମ୍ବା କୌଣସି ବ୍ୟକ୍ତି ଆମ ସହିତ ଗୁଣିଗାରେଡ଼ି କରିଛି, ଏସବୁ ଉପରେ ଆମେ ଅନେକ ପ୍ରଶ୍ନ ଉଠେ। ଆମେ ସେଥିପାଇଁ ଅନେକ ଚିନ୍ତିତ ରହୁ, ଯାହାକି ଆମେ ଅନେକ ବାର ହସ୍ପିଟାଲ ଯାଇ ବି ମଧ୍ୟ କିଛି ଲାଭ ହୁଏ ନାହିଁ, କିମ୍ବା ଅନେକ ପୂଜା ବ୍ରତ କରି ବି ମଧ୍ୟ କିଛି ସଫଳ ଲାଭ ପାଉନାହିଁ। ଅନେକ ପରିବାରରେ ନିଜ ପାଇଁ ଅନେକ ଚିନ୍ତାଗ୍ରସ୍ତରେ ସମସ୍ତେ ପଡ଼ିଯାଆନ୍ତି। କିନ୍ତୁ ଆଜ୍ଞାମାନେ, ଏମିତି ବୃକ୍ଷଲତାର ଚେର ସାହାଯ୍ୟରେ ଆମେ ନିଜର ଶରୀରକୁ ସୁସ୍ଥ କରିପାରିବା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଆମେ ନିବାରଣ କରିପାରିବା। ଏମିତି କିଛିଟା ବୃକ୍ଷ ବି ମଧ୍ୟ ଅଛି। ବୃକ୍ଷର ଚାହିଦା ଅନେକ ପ୍ରକାର, ଔଷଧୀୟ ଗୁଣରେ ବି ବହୁତ ଲାଭଦାୟକ, ଯାହାକି ଆମେ ଲୋକମାନଙ୍କ ଉପରେ ଔଷଧ ଦେଇକରି ଅନେକ କଷ୍ଟ ଦୂର କରିଥାଉ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି। ଦେଖନ୍ତୁ ଆଜ୍ଞାମାନେ, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, କୌଣସି ପେଶାନ କି କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରରେ ଯଦି ଆପଣଙ୍କର କୌଣସି ବ୍ୟକ୍ତି କ୍ଷତି କରୁଛି କି କିମ୍ବା କ୍ଷତି କରିବାକୁ ଚାହୁଁଛି, ଆପଣ ଧ୍ୟାନ ଦେଇଥିବେ, ପୁଷ୍ୟା ନକ୍ଷତ୍ରରେ ଶିମୁଳି ଗଛକୁ ଆପଣମାନେ ଚିହ୍ନିଥିବେ। ଯେଉଁ ଶିମୁଳି ଗଛ ମାଙ୍କର ଆବିର୍ଭାବ ହେଇଥାଏ, ମାଆମାନଙ୍କର, ଦେବୀମାନଙ୍କର। ଏବଂ କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ବି ଆପଣମାନେ ସମସ୍ତେ ଜାଣିଥିବେ। କୃଷ୍ଣଙ୍କର କଥାକୁ ଆସେ କୃଷ୍ଣଚୂଡ଼ାର କଥା ପଡ଼ିଲେ। ଏବଂ ତୁଳସୀ, ତୁଳସୀର ବହୁତ ଚାହିଦା ଆପଣମାନେ ଜାଣିଥିବେ। ଔଷଧୀୟ ଗୁଣରେ ବି ଏ ତିନି ବୃକ୍ଷ ଔଷଧୀୟ ଗୁଣରେ ବି ବହୁତ ଲାଭଦାୟକ ଏବଂ ଏ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରକୁ କାଟିବାରେ ବି ମଧ୍ୟ ବହୁତ ଲାଭଦାୟକ। ତେଣୁକରି ଆପଣମାନେ ପୁଷ୍ୟା ନକ୍ଷତ୍ର ସାଧାରଣରେ ବି ଆଣିପାରିବେ। ଆପଣଙ୍କୁ କୌଣସି ମନ୍ତ୍ରଯନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। ଶିମୁଳି ଗଛର ଚେର, ପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି କୃଷ୍ଣଚୂଡ଼ାର ଚେର ଏବଂ ତୁଳସୀ ଚେର, ଏ ତିନି ଗୋଟି ଚେରକୁ ଆଣିକରି ଆପଣଙ୍କର ଠାକୁର ଘରେ ପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଆପଣ 21 ଦିନ ଧୂପ ଦୀପ ଦେବେ। 21 ଦିନ ହେଲା ପରେ ଆପଣ ଗୋଟିଏ ତାବିଜରେ ଭର୍ତ୍ତି କରିବେ। ସେ ତାବିଜ ବି ମଧ୍ୟ ପ୍ରଭୁଙ୍କ ପାଖରେ ରଖିଥିବେ। ସେ ତାବିଜରେ ଭର୍ତ୍ତି କରି ଆପଣ ନିଜର ଶରୀରରେ ଧାରଣ କରିପାରିବେ, ଯାହାଦ୍ୱାରା କି ଅନେକ ସଙ୍କଟ ଦୂର ହୋଇଥାଏ।
ଯଦି ଆପଣଙ୍କର ସେସବୁ କଲା ପରେ ବି ମଧ୍ୟ ସଙ୍କଟ ଯଦି ଦୂର ହୁଏ ନାହିଁ, ଆପଣ ଯଦି ଆମ ପାଖରେ ଯୋଗାଯୋଗ କରିବେ, ନିଶ୍ଚୟ ତା'ର କିଛି ସମାଧାନ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।